କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଲା ପଞ୍ଚାୟତରେ ସରପଞ୍ଚ ବସିବା ନିମନ୍ତେ ଘର ନାହିଁ, ପିଓ ବସିବା ନିମନ୍ତେ ଘର ନାହିଁ। ପିଓଙ୍କର ଘରର ଅବସ୍ଥା ଭାଙ୍ଗି ଯାଇଛି। ଦେଖନ୍ତୁ, ପିଓ ତାଙ୍କର ବାଥରୁମ୍ର କବାଟ ମଧ୍ୟ ଲଗାଉନାହାନ୍ତି, ଭାଙ୍ଗି ରୁଚିକିରି ପଡ଼ିଛି, ଘର ଭାଙ୍ଗିଗଲାଣି। ସେପରି ଅବସ୍ଥାରେ ବସିଛନ୍ତି ପିଓ ଆଉ ସରପଞ୍ଚ ଗୋଟେ କୋଠିରେ ବସିଛନ୍ତି। ଗୋଟେ ଟେବୁଲରେ ଫାଇଲ୍ ଲେଖାପଢ଼ା ଚାଲିଛି। ପିଓଙ୍କର ଟେବୁଲଟି ଅତି ଅସଜଡ଼ା ଅବସ୍ଥାରେ ପଡ଼ିଛି, ଚାରିଆଡ଼େ ଫାଇଲ୍ ପତ୍ର ଗଦା ହେଇଛି। ଦେଖନ୍ତୁ ଘରର ଅବସ୍ଥା ନେଇ ଏହା ଉପରେ ସରପଞ୍ଚ କିଛି ପ୍ରତିକ୍ରିୟା ରଖିଛନ୍ତି।
ସରପଞ୍ଚ।
ଆପଣଙ୍କର ଏ ପଞ୍ଚାୟତର ପିଓ କ୍ୱାର୍ଟର ତ ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଗଲା ନା?
ଆଜ୍ଞା, ହଁ ସାର୍।
କେନ୍ତା କରି ଆପଣ ବସୁଛନ୍ତି ସେନେ?
ସାର୍, ଏଇଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ସାର୍, ଆମର ପିଓ କ୍ୱାର୍ଟର ଆଉ ଜିପି ବିଲ୍ଡିଂଟା ଆଜ୍ଞା। ମୁଁ ବି ସାର୍ ଆପ୍ଲିକେସନ୍ ଲେଖିକରି ଆମ ବିଡ଼ିଓ ସାର୍କୁ ଜଣାଇଛି ବାବଦରେ। ମିଟିଂ କଲେ ବି ସାର୍ ବହୁତ ଅସୁବିଧା ହେଉଛି। ବର୍ଷା ପାଣିରେ ବହୁତ ଝରୁଛି ପାଣିଟା, କାନ୍ଥ ଫାଟ ସୃଷ୍ଟି ହେଇଛି ସାର୍। ତ କେହି ବସିପାରୁନାହିଁ ସେ ବିଲ୍ଡିଂଟା। ତ କେମିତି କଲେ ସାର୍ ସରକାର ତରଫରୁ ସ୍କିମ୍ ଆସିବ, ସେଥିପାଇଁ ସରକାରକୁ ଆମେ ଜଣାଉଛୁ ଆମେ ବି।
ସରପଞ୍ଚ କ୍ୱାର୍ଟର ବି ନାହିଁ ନା ତ?
କିଛି ନାହିଁ ସାର୍।
ଆପଣ ବହୁତ କଷ୍ଟମଷ୍ଟରେ ଚଲେଇଛନ୍ତି।
କଳାହାଣ୍ଡି ଜିଲ୍ଲା ହଁ ବର୍ଷାରେ ଟିକେ ବି ସାର୍ ବସି ହେଉନାହାନ୍ତି।
ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।